ହାଏ, ଜୟ ଜଗନ୍ନାଥ। ମୋର ଗୁରୁଜନମାନଙ୍କୁ ପ୍ରଣାମ। ଦେଖନ୍ତୁ, ମା ଆଗରୁ ସବୁ ଚିତା ପକେଇ ସାରିଲେଣି, କିନ୍ତୁ ହାତୀର ଶୁଣ୍ଢ ଗୋଟେ କରିବା ପାଇଁ ଭୁଲି ଯାଇଛନ୍ତି। ଏବେ ହବ। ଦେଖନ୍ତୁ କେମିତି। ଦେଖନ୍ତୁ, ଇଆଡ଼େ ବି ପଡ଼ିଛି। ଦେଖନ୍ତୁ ମା, ଦେଖନ୍ତୁ, ମାଣ ବସେଇବେ ବୋଲି ସବୁ ସଜାଡ଼ୁଛନ୍ତି। ଦେଖନ୍ତୁ, ଖଟୁଲିରେ ପାଛିଆ ଥୋଇଲେ। ଦେଖନ୍ତୁ, ମାମା କେମିତି ଚିତା ପକେଇଛନ୍ତି, ବହୁତ ସୁନ୍ଦର ଭାବରେ ପକେଇଛନ୍ତି। କେମିତି ହେଇଛି କମେଣ୍ଟରେ କହିବେ। ଦେଖନ୍ତୁ, ବହୁତ ଅନ୍ଧାର ଅଛି, ଆମେ ସବୁ ଉଠି ସାରିଲୁଣି। ଚାଲନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା, ମାମା ହେରିକା ମାଣ ବସେଇଲେଣି, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଘରେ ବି ପଡ଼ିଛି, ଯେହେତୁ ମାଣ ବସା ହେଉଛି ସେଥିପାଇଁ। ଦେଖନ୍ତୁ, ଦେଖନ୍ତୁ, ମା ଏବେ ମାଣ ବସାଉଛନ୍ତି। ଧାନ ଦଉଛନ୍ତି ଏବେ। ପୁରା ପୂରଣ ହେଇଗଲା। ମା ଯେଉଁ ବେଣ୍ଟି କରିଥିଲେ ତାକୁ ଥୋଇ ସାରିଲେଣି ମାଣ ଉପରେ। ଆଉ ତା ଦେହରେ ମୂଳା, ଆଖୁ, ସିନ୍ଦୁର ଫରୁଆ, ଗେଣ୍ଡୁ ଫୁଲ ସବୁ ଥୋଇ ସାରିଲେଣି। ଆଉ ଦେଖନ୍ତୁ, ଏବେ ସୋରିଷ ଫୁଲ ଥୋଇବେ। ଦେଖନ୍ତୁ, ଫୁଲ ଛିଣ୍ଡେଇକି ତା ଦେହରେ ରଖିଦେଲେ। ଏବେ କ'ଣ ଚାନ୍ଦିର ପଇସା ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି, ଯେଉଁ ଧାନ ସବୁ ମା ପୁରୀରୁ ଆଣିଥିଲେ, ତାକୁ ବି ମାଣ ପାଖରେ ଥୋଇବେ। ଦେଖନ୍ତୁ, ଏବେ ଦେଖନ୍ତୁ, ମାମା ଏବେ ଫୁଲ ଦେଇକି ଦେଖନ୍ତୁ, ସବୁ ତେଲ, ନୋଟା ଆଉ ନଡ଼ିଆ କତା, ଫୁଲ, ଧୂପକାଠି, ଦୀପ ସବୁ ଚନ୍ଦନ ଥୁଆ ହେଇଛି। ମାମା ନମସ୍କାର ହଉଛନ୍ତି। ଦେଖନ୍ତୁ, ମାମା ଏବେ ଗୋବର ଦେଇ ତା ଦେହରେ ସବୁ ଝୋଟିରେ ଗୋବର ଥୋଇକି ଫୁଲ ଦେଇ, ଗେଣ୍ଡୁ ଫୁଲ ଦେଇ ସାରିଲେଣି। ଏବେ ପୂଜା କରୁଛନ୍ତି। ଦେଖନ୍ତୁ, ଗେଣ୍ଡୁ ଦିଆ ସାରିଲାଣି। ଦେଖନ୍ତୁ, ଏଠି ବି ଝୋଟି ପଡ଼ିଛି। ଦେଖନ୍ତୁ, ଏବେ ମାମା ଶାଗ ତରକାରୀ କରି ଭୋଗ ପାଇଁ ଦେଇ ସାରିଲେଣି। ଆଉ ଏବେ କୋବି ତରକାରୀ ହବ, କୋବି ଆଳୁ। ଏଇଟା କ'ଣ ମାମା?
ମାଟି ଆଳୁ ସାରୁ।
ମାଟି ଆଳୁ ଆଉ ସାରୁ ଆଉ ସୋଲା ଜାଇ ତରକାରୀ ହବ। ମା ଏବେ ଭୋଗ କରିସାରିଲେଣି।
ପିଆଜ ପକେଇଦବ ନା କ'ଣ ପକଉଛୁ ମସଲା?
ମା ଏବେ ଦୀପ ବନ୍ଦେଇବେ। ମାମା ଏବେ ମସଲା କଷୁଛନ୍ତି ତରକାରୀ ପାଇଁ। ଦେଖନ୍ତୁ, ଆଉ ତରକାରୀ ପାଇଁ ସବୁ ଭଜା ହେଇସାରିଛି। ମସଲା ଦିଆ ପାଣି ଦିଆ ସରିଲା ପରେ ମାମାଜୀ ଏବେ ଠାକୁରଙ୍କୁ ନମସ୍କାର ହେବା ପାଇଁ।
ଏବେ ନମସ୍କାର ହେବେ। ମସଲାରେ ଏବେ ମାମା ଟମାଟର ପକେଇଲେ। ଦେଖନ୍ତୁ। କାଜୁରେ ପୋକ ଲାଗି ଯାଇଥିବାରୁ ନଡ଼ୁଆ ଆଉ ସଙ୍ଗୀତି ବସି ଛଡ଼ଉଛନ୍ତି। ସଙ୍ଗୀତି ଆଡ଼େ ଗୋଟା ଗୋଟା ଖାଇଦେଉଛି। ଖାଇଦେଉ ସଙ୍ଗୀତି, କେମିତି ଲାଗୁଛି? କ'ଣ ବେ? ତ ଏ ଘରେ ମାଣ ବସିଛି। ନଡ଼ୁଆ ଭୋଗ କରିସାରିଲେଣି। ନିତୁ ଏଠି ଲଲିପପ୍ ଖାଉଛି। ଆମେ ଏବେ ଖାଇବୁ ତିନି ଜଣ, ସଙ୍ଗୀତି, ନଡ଼ୁମା ଆଉ ମୁଁ।
ତମେ ତ ଖାଇପାରିବନି।
ଥାଳିରେ ଖାନା ଦଉଛି, ଖାଅ।
ମଣ୍ଡା, ଏଇଟା କ'ଣ? ଦହି କଡ଼ି, ପିଠା, ଶାଗ ତରକାରୀ, କ୍ଷୀରି, ଖେଚୁଡ଼ି, ବରା।
ବରା ବରା।
ବରା। ଦେଖନ୍ତୁ, ଆମ ଘରେ ଯେହେତୁ ସବୁ ଅଛନ୍ତି କାମିକା, ତ ସେଥିପାଇଁ ଆଉ ଗୁରୁବାର ସେଇଦିନ ସବୁ ପ୍ରସାଦ ଖାଉଛନ୍ତି ଗାଧେଇକି ଆସିକି।
ହସ ମାଡୁଛି, ହସି
ପୂଜା ସରିଲା ପରେ ତାଙ୍କୁ ଆଗେ ମାମା ବାଢ଼ିକି ଖାଇବାକୁ ଦେଉଛନ୍ତି। ଦେଖନ୍ତୁ।
ତରକାରୀ ବଢ଼ା ହଉଥିଲା।
ପିଠା, ଖେଚୁଡ଼ି ଆଉ ତରକାରୀ ଖାଉଛନ୍ତି। କ୍ଷୀରି ବି ଖାଉଛନ୍ତି। ନିତୁ ଠିଆ ହେଇଛି ଏଠି।
ଯୋଉ ପିଠା ଇଏ କରିଦିଅ। ହଁ, ଗୋଳେଇ ଦିଅ।